ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ବୁଧବାର। ଟିକେ ଇଚ୍ଛା ହେଲା ଚଟପଟ ସ୍ପେଶାଲ ଖାଇବାର, କିନ୍ତୁ କାର୍ତ୍ତିକ ମାସରେ ତ ସ୍ପେଶାଲ ଖାଇବାନି। ଆମେ ପହଞ୍ଚିଗଲୁ ଶ୍ରୀଆରାମ ଶହୀଦ ନଗର ରେଷ୍ଟୁରାଣ୍ଟରେ। ଏଠି କ'ଣ ଲେଖା ହେଇଛି? ଥାଳି 80। ଯାଇକି ହାତ ଧୋଇକି ବସିଗଲୁ। ବସିକି ଆଣ ଖାଇବା, ଭୋକ ଲାଗିଲାଣି। ବହୁତ ଅପେକ୍ଷା କଲୁ ଖାଇବା ପାଇଁ ଆଜି ସ୍ପେଶାଲ, କିନ୍ତୁ ଆମର ତ ଭେଜ୍ ଖାଇବାର ଅଛି, କାର୍ତ୍ତିକ ମାସ ଚାଲିଛି। ଅପେକ୍ଷା କରି କରି ଏଠି ମନ ଦୁଃଖ କରିକି ମମି କଥା ମନେ ପକାଉଛି। ମୋ ମମି ହେଇଥିଲେ ଏତେବେଳକୁ ସେ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ିକି ଆଣିକି ଦେଇସାରନ୍ତାନି। ଏଠି ପଇସା ଦେଇକି ଖାଇବି, ପୁଣି ଏତେ ସମୟ ଅପେକ୍ଷା କରିବି। ଯାହା ହଉ, ସ୍ପେଶାଲ ଥାଳି ଆସି ପହଞ୍ଚିଗଲା। କ'ଣ କ'ଣ ଆଇଟମ୍ ଅଛି ଏଠି? ଭେଜ୍ ଫ୍ରାଏ ଗୋଟେ ଅଛି, ମିକ୍ସ ଏଠି ପୋଟଳ, ମିକ୍ସ ଭେଜ୍, ପନିର, ଖଟା। ଆରେ, ଏତେ ସାରା ଆଇଟମ୍ ଅଛି, ବହୁତ ଖାଇଦେବା ଆଉ ଭଲ ନିହାତି ଲାଗିବ। ସିଆରାମ ତ ସମସ୍ତେ ଖାଇଥିବେ, ଶହୀଦ ନଗରରେ ଅଛି। ଯଦି ବି କେହି ଜାଣିନାହାନ୍ତି। ତାଙ୍କର କ'ଣ କ୍ଷୀରି ଦେଇଛି, ମୋର କ'ଣ କ୍ଷୀରି ଦେଇନି? ଆରେ ଆରେ, ପାମ୍ପଡ଼ ତଳେ କ୍ଷୀରି ମୋର ଲୁଚି ଯାଇଛି। ଦୁଷ୍ଟ ପାମ୍ପଡ଼ଟା ଦୁଷ୍ଟ ଅଛି। ତାପରେ ଏଠି ପାମ୍ପଡ଼ରୁ ଷ୍ଟାର୍ଟ କଲି ଖାଇବାଟା, ଦେଖିବା କେମିତି। ଏଠି ମିଠା ଦହି ମୋ ପଛରେ ଲେଖା ହେଇଛି। ଖାଇସାରିଲା ପରେ ମିଠା ଦହି ଖାଇବା। କ୍ଷୀରି ବି ଟେଷ୍ଟ କରିଦେଲି, କ୍ଷୀରି ବି ବହୁତ ବଢ଼ିଆ ଥିଲା। ସବୁ ଫାଷ୍ଟ ଟିକେ ଟିକେ ଟେଷ୍ଟ କରିଦେଲି କ'ଣ କେମିତି ଲାଗୁଛି। ତାପରେ ଗୋଟେ ପାମ୍ପଡ଼ ଖାଇସାରିଲା ପରେ କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି ଭାବିଲି। ପନିର ଗୋଟେ ଆଣି ଖାଇଦେଲି। ପନିରଟା ବି ବହୁତ ବଢ଼ିଆ ଲାଗିଲା। ସବୁ ବହୁତ ଅଲମୋଷ୍ଟ ଭଲ ଥିଲା। ତାପରେ ଏଠି ମୁଁ ପାନ ମଧୁରୀ ଖାଇ ପାଟି ଫ୍ରେଶ୍ କରି ଚାଲିଲି। ଆରେ, ଏଇ ସିଡ଼ିରେ ଯେମିତି ଟାଇଲ୍ ପଡ଼ିଛି, କାରଣ ଉପର ଫ୍ଲୋରରେ ତାଙ୍କର ରେଷ୍ଟୁରାଣ୍ଟ ଅଛି, ତଳ ଫ୍ଲୋରରେ ତାଙ୍କର ଡ୍ରାଏ ଫ୍ରୁଟ୍ସ ବିକ୍ରି ହେଉଛି। ଏଠି ମୁଁ ପଡ଼ିଯିବି ଲୋ, ମୋତେ କିଏ ଧର। ମ୍ୟାଡ଼ାମ୍ କହିଲେ, ନାଇଁ ମ, ପଡ଼ିବନି। ଏ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ସବୁ ବିକ୍ରି ହେଉଛି ତଳ ଫ୍ଲୋରରେ। ତାପରେ ଏଠି ମୋତେ ଯିବାକୁ ପଡ଼ିଲା, ଆମ ଝିଅ ଫୋନ୍ କରିଥିଲା ତାର କଲେଜକୁ, ରମାଦେବୀ ଓମେନ୍ସ ୟୁନିଭର୍ସିଟି। ଝିଅମାନେ ଜାଣିଥିବେ, ଆମର ଯେଉଁ ତନୁ ପତଳି କହେ, ସିଏ ମୋତେ କହିଲା, ଦେଇ, ମୋର ଆଜି ଫଙ୍କସନ୍ ଅଛି, ତୁ ଆସେ, ମୋତେ ନେଇକି ଯିବୁ, ମୁଁ କଷ୍ଟ୍ୟୁମ୍ ପିନ୍ଧିଛି, ମୋତେ ଲାଜ ଲାଗିବ। ମୁଁ ଯାଇ ପହଞ୍ଚିଗଲି ତାର କଲେଜ ପାଖରେ। ଆସିଗଲେ ମୋର ଧନ। ଓହୋ, ହସ ତ ଖାଲି ଝରି ପଡ଼ୁଛି। କି ହସ! ମୋ ଭଉଣୀଟା ପୁରା ସଂସ୍କାରୀଟା। ଏଠି ଆମ ମ୍ୟାଡ଼ାମକୁ ନମସ୍କାର କଲା। ବହୁତ ସାରା ହସୁଛି, ଏମିତି ସବୁବେଳେ ଖୁସି ରହିବ। ତାକୁ ପଚାରୁଛନ୍ତି କ'ଣ ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ସେ ଆଜି କଥକ ଡ୍ୟାନ୍ସରେ ନାଚିଛି, ବହୁତ ଭଲ କରିଛି। ନେକ୍ସଟ ଭିଡ଼ିଓରେ ତାର ଡିଟେଲ୍ ସବୁ ଆଣିବି, ସେ କ'ଣ ନାଚିଛି, କ'ଣ ନାହିଁ, କେମିତି ତାର ହେଲା। ଏଠି ରମାଦେବୀ ଓମେନ୍ସ ସମସ୍ତେ ଜାଣିଥିବେ। ଭିଡ଼ିଓଟି ଭଲ ଲାଗିଥିଲା, ଆମ ଦୁଇ ଭଉଣୀକୁ ସପୋର୍ଟ କରିବେ। ରହିଲି।